ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ରାସୋଳ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ପିଚୁକୁଳି ମଣ୍ଡଳର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଭାରତୀୟ ଜନତା ପାର୍ଟିର ଖୋର୍ଦ୍ଧା ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ପୂର୍ବତନ ସଭାପତି ତଥା ମାର୍ଗଦର୍ଶକ ନିକୁଞ୍ଜ କିଶୋର ପଟ୍ଟନାୟକ, ଖୋର୍ଦ୍ଧା ଜିଲ୍ଲା କୃଷକ ମୋର୍ଚ୍ଚାର ଉପସଭାପତି ସୂର୍ଯ୍ୟନାରାୟଣ ଦାସ, ବିଶିଷ୍ଟ ଶିକ୍ଷାବିତ୍ ଗୁଣନିଧି ମହାପାତ୍ର, ବୁଣାକାର ସଂଘର ସାଧାରଣ ସମ୍ପାଦକ ଭାଗୀରଥି ପରମାଣିକ, ପିଚୁକୁଳି ମଣ୍ଡଳ ପ୍ରଭାରୀ ତଥା କୃଷକ ମୋର୍ଚ୍ଚାର ଉପସଭାପତି ଶୁଭକାନ୍ତି ଖଡ଼ିରତ୍ନ, ଗଡ଼ମାଣତୀର ପ୍ରଭାରୀ ପବିତ୍ର ମୋହନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କର କୃଷକ ମାରଣା ନୀତି ଏବଂ ଦରଦାମ ବୃଦ୍ଧି, ଆବାସ ଯୋଜନା ଘୋଟାଲା ସମ୍ପର୍କରେ ନିମନ୍ତ୍ରିତ ଅତିଥିମାନେ ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଥିଲେ। ତଳସ୍ତରକୁ କୃଷକ ମୋର୍ଚ୍ଚା ସଂଗଠନକୁ ମଜବୁତ କରିବା ପାଇଁ କହିଥିଲେ। ପିଚୁକୁଳି ମଣ୍ଡଳ କୃଷକ ମୋର୍ଚ୍ଚାର କୃଷକମାନଙ୍କ ସମସ୍ୟା ବୁଝିବା ପାଇଁ ସଭାପତି ଭାବରେ ପ୍ରଦୀପ କୁମାର ପାଲାଟା ସିଂଙ୍କୁ ମୁଖ୍ୟ ଅତିଥି ଚୟନ କରି ସମ୍ମାନିତ କରିଥିଲେ। ଏଥିରେ ପିଚୁକୁଳି ମଣ୍ଡଳର ଶତାଧିକ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ କୃଷକମାନଙ୍କର ସମସ୍ୟା ବୁଝିବା ପାଇଁ ନିର୍ବାଚିତ ସଭାପତି ଶ୍ରୀଯୁକ୍ତ ପାଲାଟା ସିଂ ସଭାରେ ପ୍ରତିଶ୍ରୁତି ଦେଇଥିଲେ।
ପ୍ରଦୀପ କୁମାର ପାଲଟା ସିଂ, ସାନପଦର ଜିପି, ରସଗୋଲା।
ସାର୍, ଆଜି ପିଚୁକୁଳି ମଣ୍ଡଳ କୃଷକ ମୋର୍ଚ୍ଚାର ସଭାପତି ପଦବୀ ଭାବରେ ଆପଣଙ୍କୁ ଆଜି ଜିଲ୍ଲା ସଭାପତି ଦେଇଛନ୍ତି। ଏ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ ଏବଂ କେତେ ଖୁସି ଅଛନ୍ତି?
ମୁଁ ଆଜି ବହୁତ ଖୁସି ଅଛି, କାରଣ ରଶ୍ମିରଞ୍ଜନ ମହାପାତ୍ର ଯିଏକି ଆମର ଜିଲ୍ଲା ସଭାପତି ଅଛନ୍ତି, ସେ ଜଣେ ନିର୍ଭୀକ ଏବଂ ଜଣେ ପାରିବା ପଣିଆର ଲୋକ, ଆଉ ତାଙ୍କ ପାଖରେ କାମ କରିବାର ମୋର ବହୁତ ଆଗ୍ରହ ଅଛି। ତେଣୁ ସେ ଯେତେବେଳେ ଆମକୁ ଉତ୍ସାହିତ କଲେ ଏବଂ ଗୋଟେ ପ୍ରେରଣା ଦେଲେ ଯେ ତୁମେ ଏମିତି ପ୍ରଦୀପ କାମ କର ବୋଲି, କୃଷକ ମୋର୍ଚ୍ଚାର ଦାୟିତ୍ୱ ନେଇକି ତୁମ ଦ୍ୱାରା କିଛି କୃଷକମାନଙ୍କୁ ଅନୁପ୍ରାଣିତ କରିକି ଆମ ଦଳ ପାଇଁ କିଛି କାମ କରିପାରିବ ଏବଂ ଏଇ ଯେଉଁ କଳୁଷିତ ସରକାର, ରାଜ୍ୟ ସରକାର ବିରୁଦ୍ଧରେ ଯେଉଁ କୃଷକମାନେ ବହୁତ କଥା, ବହୁତ ଜିନିଷରୁ ବଞ୍ଚିତ ହେଉଛନ୍ତି, ଯଥା କାଳିଆ ଯୋଜନା ଏବଂ ବିଭିନ୍ନ ପ୍ରକାର ଯୋଜନାରୁ ବଞ୍ଚିତ ହେଉଛନ୍ତି।
ସାର୍, ଆଜି କେଉଁ ମୁଦ୍ଦା ନେଇ ଆପଣ ଜନସାଧାରଣ ପାଖକୁ ଯିବେ, ଏ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ? ଆଜି କେଉଁ ମୁଦ୍ଦା ରହିବ ଆପଣଙ୍କ?
ମୋର ଗୋଟିଏ ମୁଖ୍ୟ ମୁଦ୍ଦା ରହିବ ଯେ କୃଷକମାନଙ୍କ ପାଇଁ ଏ ସରକାର କୌଣସି କିଛି କରିପାରୁନାହିଁ। ତେଣୁ ଆଗାମୀ ଦିନରେ ଯଦି ବିଜେପି ସରକାର ଆସିବ, ତାହେଲେ ନିଶ୍ଚିତ କୃଷକମାନେ କିଛି ଉପକାର ପାଇପାରିବେ ଏବଂ ଠିକ୍ ଠିକ୍ ଜିନିଷ, ଯେଉଁ ଜିନିଷ ଆସୁଛି, କେନ୍ଦ୍ର ସରକାରଙ୍କର ଅନୁଦାନ ଆସୁଛି, ତାହା ଲୋକଙ୍କ ପାଖରେ ବା କୃଷକମାନଙ୍କ ପାଖରେ ପହଞ୍ଚି ପାରୁନି। ସେଇଟା କେନ୍ଦ୍ର ସରକାରଙ୍କ ଅନୁଦାନକୁ କୃଷକମାନଙ୍କ ପାଖରେ ପହଞ୍ଚାଇବା, ଏଇଟା ହେଉଛି ମୋର ମୁଖ୍ୟ ମୁଦ୍ଦା।
ମହାପାତ୍ର, ବିଜେପି ଖୋର୍ଦ୍ଧା ଜିଲ୍ଲା ସଭାପତି।
ସାର୍, ଆଜି ଥିଲା ପିଚୁକୁଳିର ମଣ୍ଡଳ ଯୁବ କୃଷକ ମୋର୍ଚ୍ଚା ତରଫରୁ ମିଟିଂ ଥିଲା, ଏ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ?
କୃଷକ ମୋର୍ଚ୍ଚା ଆମର ଖୋର୍ଦ୍ଧା ଜିଲ୍ଲାର ମୋର୍ଚ୍ଚା 7ଟା ମୋର୍ଚ୍ଚା ଅଛି। ଓବିସି ମୋର୍ଚ୍ଚା, କୃଷକ ମୋର୍ଚ୍ଚା, ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, ଏସ୍ ଟି ମୋର୍ଚ୍ଚା, ମାଇନରିଟି ମୋର୍ଚ୍ଚା, 7ଟି ମୋର୍ଚ୍ଚା ଅଛି। ଆମେ ଆଗାମୀ ଦିନରେ ଆମର ସାଙ୍ଗଠନିକ ଦକ୍ଷତା ବଢ଼ାଇବା ପାଇଁ ପ୍ରତି ମଣ୍ଡଳରେ, ଆମର ଏଠି ପିଚୁକୁଳି ମଣ୍ଡଳ ଅଛି, ପିଚୁକୁଳି ମଣ୍ଡଳର ଆମର ଦୌଲତ ଅଲି ରହିଲେ ମଣ୍ଡଳ ସଭାପତି ଏବଂ ମୋର୍ଚ୍ଚାର 7 ଜଣ ମୋର୍ଚ୍ଚା ସଭାପତି ରହିବେ। ଆଜି ଏଠି 2 ଜଣ ମୋର୍ଚ୍ଚା ସଭାପତି ଆମେ ଜିଲ୍ଲା ତରଫରୁ ଡିକ୍ଲେୟାର କରୁଛୁ। ଜଣେ ହେଉଛନ୍ତି ପ୍ରଦୀପ ପାଲିଟା ସିଂ କୃଷକ ମୋର୍ଚ୍ଚାର, ଆଉ ଜଣେ ଭାଗୀରଥି ପରମାଣିକ ଯିଏକି ଓବିସି ମୋର୍ଚ୍ଚାର। 2 ଜଣ ଦକ୍ଷ କାର୍ଯ୍ୟକର୍ତ୍ତାଙ୍କୁ ଆମେ ଦାୟିତ୍ୱ ଦେଇଛୁ। ଏହିପରି ଆମର 33ଟା ମଣ୍ଡଳ ଅଛି। 33ଟା ମଣ୍ଡଳରେ ପ୍ରତି ମଣ୍ଡଳରେ 7 ଜଣ ଲେଖା ମୋର୍ଚ୍ଚା ସଭାପତିଙ୍କୁ ଆମେ ଖୁବ୍ ଶୀଘ୍ର ଡିକ୍ଲେୟାର କରିବୁ ଏବଂ ସେମାନେ ତାଙ୍କର 20 ଜଣିଆ ଟିମ୍, ତାଙ୍କୁ ମିଶାଇ 20 ଜଣିଆ ଟିମ୍ ଆମକୁ ଏକ ମାସ ଭିତରେ କମ୍ପ୍ଲିଟ୍ କରିକି ଦେବେ।
ସାର୍, ଆଜି ଆପଣ ଯେଉଁ କହୁଥିଲେ କେଉଁ ଏଜେଣ୍ଡାକୁ ଭିତ୍ତିଭୂମି କରି ଆପଣମାନଙ୍କ କର୍ମୀ ସାଧାରଣ ଲୋକମାନଙ୍କ ପାଖକୁ ଯିବେ, ଏ ସମ୍ପର୍କରେ କ'ଣ କହିବାକୁ ଚାହିଁବେ?
ଆମର ରାଜ୍ୟ ସରକାରଙ୍କର ଯେଉଁ ପ୍ରକାର ଦୁର୍ନୀତି, ଏହି ଦୁର୍ନୀତିଖୋର ସରକାରଙ୍କ ବିରୋଧରେ ଆମର ସାଙ୍ଗଠନିକ ଦକ୍ଷତା ବଢ଼ାଇ ଆମେ ଆନ୍ଦୋଳନ କରିବୁ, କଲେକ୍ଟର ଅଫିସ୍ ଘେରାଉ କରିବୁ ଏବଂ ଦରକାର ପଡ଼ିଲେ ସେକ୍ରେଟେରିଏଟ୍ ଘେରାଉ କରିବୁ।
ଆଗାମୀ ନିର୍ବାଚନ ପାଇଁ ଆପଣଙ୍କର କ'ଣ ରଣନୀତି ଅଛି, ଏ ସମ୍ପର୍କରେ କ'ଣ କହିବାକୁ ଚାହିଁବେ?
ଆଗାମୀ ନିର୍ବାଚନ ପାଇଁ ଆମେ ସାଧାରଣ ଲୋକଙ୍କର ଯେଉଁ ପ୍ରକାରର ରିକ୍ୱାରମେଣ୍ଟ ଅଛି, ଯାହା ଦରକାର ଅଛି ସବୁ ଦେଖନ୍ତୁ। ପ୍ରଧାନମନ୍ତ୍ରୀ ଆବାସ, ପ୍ରଧାନମନ୍ତ୍ରୀ ଆବାସରେ ଯେଉଁ ପ୍ରକାର ରାଜ୍ୟ ସରକାର ଦୁର୍ନୀତି କରୁଛନ୍ତି, ଯିଏ ପଇସା ଦେଉଛି ସିଏ ପ୍ରଧାନମନ୍ତ୍ରୀ ଆବାସ ପାଉଛି। ଗରିବ ଲୋକଟିଏ ଯାହାର ଘର ଭାଙ୍ଗି ଯାଇଛି କି ବିଧବା ସ୍ତ୍ରୀ ଲୋକଟେ ହେଉ କି ଯେଉଁ ପ୍ରକାର ଯାହାର ଆଶା ପାଇବା କଥା ସେମାନଙ୍କୁ ଦିଆଯାଉନି। ଏଠି ପଇସାରେ ଯିଏ ପଇସା ଦେଲା, ଏ ପିସି ସରକାର ଚାଲିଛି, ତା ବିରୋଧରେ ଆମେ ଆଗକୁ ଆନ୍ଦୋଳନ କରିବୁ।
ଭାଗୀରଥି ପରିମାଣିକ।
ସାର୍, ଆଜି ଆପଣଙ୍କୁ ଓବିସି ସେଲ୍ର କାର୍ଯ୍ୟଭାର ଜିଲ୍ଲା ସଭାପତି ପ୍ରଦାନ କରିଛନ୍ତି, ଏ ସମ୍ପର୍କରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ଆଜି ତ ରଶ୍ମିରଞ୍ଜନ ମହାପାତ୍ରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯିଏକି ଆମର ବିଜେପି ଜିଲ୍ଲା ସଭାପତି ଅଛନ୍ତି ବର୍ତ୍ତମାନ। ସେ ମୁଁ ଏଠି ଆସିଥିଲି ବୈଠକରେ ଯୋଗ ଦେବା ପାଇଁ। ସେ ଯାହା ହେଉ ସେ ମୋତେ ଆଜି ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ବହନ କଲି ଏବଂ ନିଜେ କେମିତି OBC ବା ଯେଉଁମାନେ ଅଛନ୍ତି ଗରିବ ଲୋକ, ସେମାନଙ୍କର, କୃଷକ ତଥା ବୁଣାକାର ସମସ୍ତଙ୍କର କେମିତି ସେବା କରିବା ପାଇଁ ନିଜକୁ ନିୟୋଜିତ କରିବି, ମୁଁ ଏଥିପାଇଁ ନିଜକୁ ଧନ୍ୟ ମନେ କରୁଛି।
ଖୋର୍ଦ୍ଧା ଜିଲ୍ଲାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।